ଭୁବନେଶ୍ବର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତକୁ ଅଣାଯାଇପାରିନାହିଁ। ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ ଇଏ ଚ୍ୟାଲେଞ୍ଜ ହେଉଛି ନିଆଁକୁ ଲିଭେଇବା, କାରଣ ଯେଉଁ ସୁପରମାର୍ଟରେ ନିଆଁ ଲାଗିଛି କୌଣସି ପ୍ରକାର ଭେଣ୍ଟିଲେସନର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ କ୍ରେନ୍ ସାହାଯ୍ୟରେ ଇଏ କାନ୍ଥକୁ ଭଙ୍ଗାଯାଉଛି ସୁପରମାର୍ଟର। ପରବର୍ତ୍ତୀ ସମୟରେ ପାଣି ସ୍ପ୍ରେ କରାଯିବ ଏବଂ ଏତେ ମାତ୍ରାରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି କି କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଅପରେସନକୁ ଆରମ୍ଭ କରାଯାଇଛି। ଗତକାଲି ରାତିଠୁ ଆଜି ସକାଳ 8:20 ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ କଣ୍ଟ୍ରୋଲକୁ ଆସିବାର ନାହିଁ। ପାଖକୁ ପାଖ ଆହୁରି ଦୋକାନ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆମେ ଭିଜୁଆଲ ଦେଖିପାରୁଛୁ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ସମୟରେ କାନ୍ଥକୁ ଫଟା ଯାଉଛି। ଆଉ କେତେ ସମୟ ଲାଗିବ କାନ୍ଥକୁ ଫଟେଇବା ପାଇଁ? ପରବର୍ତ୍ତୀ ସମୟରେ ପାଣି ସ୍ପ୍ରେ କରାଯିବ। କ'ଣ କହୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ?
ସୌମ୍ୟା, ଆମେ ଯେମିତି କହୁଥିଲେ କି ଅଗ୍ନିଶମ ବାହିନୀର ଯୋଉ ଅପରେସନ କି କିଭଳି ଭାବରେ ନିଆଁକୁ ଅତି ସହଜରେ ଲିଭେଇବେ, କିନ୍ତୁ ସେତେ ସହଜ ହେଇପାରୁନାହିଁ। କିନ୍ତୁ ଆମେ ଯୋଉ କାନ୍ଥ କଥା କହୁଥିଲୁ, କାନ୍ଥ କିଛି ଫାଟ ଭାଙ୍ଗିଥିଲେ, ଆଉ ଅଧିକ ଭାଙ୍ଗି ସାରିଛି ଅଗ୍ନିଶମ ବାହିନୀ। ହାଇଡ୍ରୋଲିକ କ୍ରେନ୍ ମାଧ୍ୟମରେ କାନ୍ଥକୁ ଭଙ୍ଗା ହେଇଛି। ଆଉ ଏବେ ଅପରେସନ ହବ କି ଯେଭଳି ଭାବରେ ଭିତରର ସ୍ଥିତି ଜଣାପଡୁନଥିଲା, ପାଣି ସ୍ପ୍ରେ ଠିକ ଭାବରେ ହେଇପାରୁନଥିଲା, ତ ଏବେ ତଳୁ ଦେଖିଥିବେ କି ପାଣି ସ୍ପ୍ରେ କରାଯାଉଛି ଉପରକୁ, ଉପରେ ହିଁ ପାଣି ସ୍ପ୍ରେ କରିକି ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ଇଏ ପରିସ୍ଥିତି ଯେଭଳି ଭାବରେ ଅଛି କି ଖୁବ୍ ଶୀଘ୍ର ସେଇ ବାଟେ ହିଁ, ଯୋଉ ବାଟେ କାନ୍ଥକୁ ଭଙ୍ଗା ଯାଇଛି, ସେଇ ବାଟେ ହିଁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯିବ, ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି, ସେ ପରିସ୍ଥିତି ଏଭଳି କି ନିଆଁକୁ ଲିଭେଇବା ସମ୍ପୂର୍ଣ୍ଣ କଷ୍ଟ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ନିଆଁକୁ ଲିଭେଇବା ବର୍ତ୍ତମାନ ସମୟରେ ନିୟନ୍ତ୍ରଣ କରିବା ମଧ୍ୟ ବେଶ କଷ୍ଟ, କାରଣ ଆପଣ ଦେଖିପାରୁଥିବେ କାନ୍ଥ ଭିତର ଭାଗ ଆମେ ଯାହା ଦେଖାଉଛୁ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କି କାନ୍ଥ ଭିତରେ ଏବେ ବି ନିଆଁ ଏତେ ରହିଛି, ତାକୁ ଲିଭେଇବା ଏତେ ସହଜ ହେବ ନାହିଁ। ତ ଏବେ କାନ୍ଥ ଭାଙ୍ଗି ସାରିଛି ଅଗ୍ନିଶମ ବାହିନୀ। ଏବେ ଅପରେସନ, ୟା ପରର ଅପରେସନକୁ ନେଇକି ମଧ୍ୟ ଫୋକସ୍ କରିଛି ଅଗ୍ନିଶମ ବାହିନୀ କି ୟା ପରେ ମଧ୍ୟ କ'ଣ ସ୍ଥିତି କରାଯିବ, ୟା ପରେ ମଧ୍ୟ କ'ଣ ହବ, ତା ଉପରେ ମଧ୍ୟ ନଜର ରହିଛି। କାରଣ ଗୋଟେ ପଟେ ଗୋଟେ ଗାଡ଼ି ଆସୁଛି, ଅଗ୍ନିଶମ ବାହିନୀର ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ଆଉ ତାପରେ ହିଁ ଚେଷ୍ଟା କରାଯାଉଛି କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ। ଆଉ ବିଶେଷ କରି ଯଦି ଦେଖିବା କି ଏଠି ନାକେ ଦମ ହେବାକୁ ପଡୁଛି ଅଗ୍ନିଶମ ବାହିନୀକୁ ଏଠି।
ବହୁତ ଅସୁବିଧା ହେଉଥିଲା। ଏଇଟା ଏ ୱାଲ୍ଟାକୁ ଫଟେଇବା ପରେ ଆମର କିଛି ସୁବିଧା ହେଇଯିବ ବର୍ତ୍ତମାନ। ହଁ, ବର୍ତ୍ତମାନ ଏଇଟା ୱାଲ୍ ଯେହେତୁ ଧୂଆଁ ଭିତରେ ପଶୁଛି ଏବଂ ବାହାରକୁ ଆସିପାରୁନି, ତ ଆମର ଫଟେଇଲା ପରେ ଆମର ହଁ ବା
କିଛି ନୂଆ ଟେକ୍ନୋଲୋଜି
ଗୋଟେ ବାଟ ଅଛି।
କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରାହବ କି ଏବେ ଯୋଉ ପରିସ୍ଥିତି ଅଛି?
ନାଇଁ, ଏଇଟା ଫଟେଇଲା ପରେ ଆମର ବ୍ରାଞ୍ଚ ଲଗେଇକି ଆମେ ପାଣି ପକେଇବୁ।
ଏବେ କାନ୍ଥକୁ ହଟେଇବା ହିଁ ପ୍ରଥମ ଅପରେସନ, କି କାନ୍ଥକୁ ହଟେଇଲା ପରେ ହିଁ କୌଣସି ନିୟନ୍ତ୍ରଣ କରାଯିବ। ଆଉ ନିୟନ୍ତ୍ରଣ ପରିସ୍ଥିତି ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠି ନିୟନ୍ତ୍ରଣ କରିବା ଏବେ ବି କଷ୍ଟକର, ଏବେ ବି ପରିସ୍ଥିତି ନିୟନ୍ତ୍ରଣ ଭିତରେ ନୁହଁ। କିନ୍ତୁ ଏଠି ଯେଭଳି ଭାବେ ପରିସ୍ଥିତି, ଏଠି ଅଣାୟତ୍ତ ପରିସ୍ଥିତି, ଲୋକଙ୍କ ଭିତରେ ମଧ୍ୟ ସମସ୍ୟା ରହିଲାଣି, ଲୋକଙ୍କ ମଧ୍ୟରେ ନିୟନ୍ତ୍ରଣ ଭିତରେ ନାହିଁ ପରିସ୍ଥିତି, କାରଣ ଲୋକମାନେ ମଧ୍ୟ ବ୍ୟତିବ୍ୟସ୍ତ ରହିଲେଣି, ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କେତେବେଳେ ନିଆଁ ଲିଭିବ। କିନ୍ତୁ ଅଗ୍ନିଶମ ବାହିନୀ ତାଙ୍କ ଅପରେସନ ଜାରି ରହିଛି, ନିଆଁକୁ କେମିତି ଲିଭାଯିବ ତା ପାଇଁ ମଧ୍ୟ ହେଇଛନ୍ତି। କାରଣ ଅଗ୍ନିଶମ ବାହିନୀ ଆଉ କିଛି ସାଧାରଣ ଲୋକଙ୍କର ମଧ୍ୟ କିଛି ପରିସ୍ଥିତି ବାକ୍ ଯୁଦ୍ଧ ଭଳିଆ ପରିସ୍ଥିତି ହେଇଥିଲା। ସେମାନେ ଏଇଠି ଥିଲାବେଳେ ତାଙ୍କୁ ଏଇଠୁ ଘୋଡ଼େଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା କି କିଭଳି ଭାବରେ ସେମାନେ ଏଠୁ ପଳାନ୍ତୁ, ଆଉ ଅପରେସନ କେମିତି ଠିକ ଭାବରେ ହେଇପାରିବ ତାହା ଏକ ବଡ଼ ଟାର୍ଗେଟ ଅଗ୍ନିଶମ ବାହିନୀ, କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ କି କାନ୍ଥକୁ ଆହୁରି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। କାନ୍ଥ ଭାଙ୍ଗିଲା ପରେ ହିଁ ଅପରେସନ ଆଗକୁ ବଢିବ। କାରଣ ରାତି ତମାମ ପରିଶ୍ରମ କରିଛନ୍ତି ଫାୟାର ଟିମ୍, ରାତି ତମାମ ପରିଶ୍ରମ କଲା ପରେ ହିଁ ଏଭଳି ଆଗକୁ ବଢିଛି। ସାର୍, ଆପଣଙ୍କ ଏତେ ଟିମ୍ ଲାଗିଛି ରାତି ସମୟ
ଟିକେ ଟିକେ ଟିକେ।
ଇଏ ପରିସ୍ଥିତି ଏମିତି ସମ୍ପୂର୍ଣ୍ଣ ଚେଷ୍ଟା, ରାତି ତମାମ ଚେଷ୍ଟା କରିଥିଲେ, ସକାଳୁ ମଧ୍ୟ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବାହିନୀର କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ। କିନ୍ତୁ ସବୁ କୌଶଳ ଆପଣେଇଲା ପରେ ମଧ୍ୟ ନିଆଁ ଲିଭେଇବା ଏତେ ସହଜ ହେଉନାହିଁ। କାନ୍ଥକୁ ଆପଣ ଦେଖିଥିବେ, ଯେଉଁ ଛୋଟ କାନ୍ଥ ଥିଲା, ସମ୍ପୂର୍ଣ୍ଣ କାନ୍ଥକୁ ଏବେ ଧୀରେ ଧୀରେ ଭାଙ୍ଗି ଦିଆଯାଉଛି। କାରଣ ଯେଉଁ ଉପର ମହଲା ଆପଣ ଦେଖୁଛନ୍ତି, ଉପର ମହଲାର ସମ୍ପୂର୍ଣ୍ଣ ଜାଗା ଏବେ ନିଆଁ ଭିତରେ ରହିଛି। ତ ଇଏ ନିଆଁକୁ ଲିଭାଇବା ଏତେ ସହଜ ହେବ ନାହିଁ। କଥା ଆସୁଛି, ଗତକାଲି ଯେତେବେଳେ ଅଗ୍ନିଶମ ବାହିନୀ ଆସିଥିଲେ, ସେମାନେ ମଧ୍ୟ କହିଲେ କି ଅଣ୍ଡର କଣ୍ଟ୍ରୋଲ ଭିତରେ ଅଛି, କିନ୍ତୁ ନିଆଁ ଆହୁରି ଆହୁରି କୁହୁଳୁଛି। ସମୟ ଯେତିକି ବଢୁଛି, ନିଆଁ ଭିତରେ ଭିତରେ ଆହୁରି ଅଧିକ ଲାଗୁଛି।
ନିହାତି ଭାବରେ ସମୟ ଯେତେ ଯେତେ ବଢୁଛି, ନିଆଁ ସେତେ ଅଧିକ ଅଧିକ କୁହୁଳୁଥିବା ଦେଖିବାକୁ ମିଳୁଛି ଏବଂ ଏ ନିଆଁ ଲିଭେଇବା ନେଇ ପ୍ରୟାସ ଜାରି ରହିଛି। ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ପୁରା ନିଆଁକୁ କଣ୍ଟ୍ରୋଲ କରିବା ଏବେ ବି କାଠିକର ପାଠ ହେଉଛି, ଯାହାକି ଏ ଭିଜୁଆଲ ବୟାନ କରୁଛି। ଭିତର ପୁରା ଜଳୁଛି ଏବଂ ଉପର ପୁରା ଧୂଆଁମୟ ରହିଛି। ଅନୁଜ, ଯାହା ସୂଚନା ରହୁଛି, ଭୁବନେଶ୍ୱର ପୁରୀ ଏନ୍ଏଚ୍ ରେ ଇଏ ସୁପର ମାର୍ଟ ରହିଥିଲା। ବର୍ତ୍ତମାନ ସମୟରେ ସେଠି ସାଧାରଣ ଲୋକ ଯିବା ଆସିବା କରୁଥିବେ, ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେଉଛି କି? କାରଣ ଆମେ ଦେଖିପାରୁଛୁ ଭିଜୁଆଲ କି ଅଧିକାଂଶ ଲୋକ ସେଠି ଗଦା ହୋଇଛନ୍ତି, ଜମା ହୋଇଛନ୍ତି। କିଛି ସମସ୍ୟା ଉତ୍ପନ୍ନ ହେଉଛି କି ଲୋକଙ୍କ ଯିବା ଆସିବାରେ, ଟ୍ରାଫିକ ସମସ୍ୟା?
ନିଶ୍ଚୟ ସୌମ୍ୟ, ଯଦି ଏ ରାସ୍ତା ଆମେ କଥା କହିବା, ଏ ରାସ୍ତା ହେଉଛି ପୁରୀରୁ ଭୁବନେଶ୍ୱର ରାସ୍ତା। ସବୁ ଯାତାୟାତ ଏଇ ରାସ୍ତା ଉପରେ ନିର୍ଭର କରେ। ଆଉ ଏବେ ଗୋଟେ ପଟେ ରାସ୍ତା ବନ୍ଦ ହେଇଯିବା ଯୋଗୁଁ ଆଉ ଗୋଟେ ପଟେ ହିଁ ଗାଡ଼ି ଚଳାଚଳ ହେଉଛି ଆଉ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ହେଉଛି। ବିଶେଷ କରିକି ପୁରୀରୁ ଆସୁଥିବା ଲୋକ, ବିମାନ ବନ୍ଦରକୁ ଯିବା ପାଇଁ ଚାହୁଁଥିବା ଲୋକମାନେ, ଏୟାରପୋର୍ଟକୁ ଯିବାକୁ ଚାହୁଁଥିବା ଲୋକମାନେ ଏଇ ରାସ୍ତା ବାଟେ ହିଁ ଯାଉଛନ୍ତି। କିଛି ଲୋକ ପୁରୀ ଯାଉଛନ୍ତି। ଆପଣ ଏ ରାସ୍ତାର ପରିସ୍ଥିତି ମଧ୍ୟ ଦେଖିପାରୁଥିବେ, ରାସ୍ତା ଏବେ ସମ୍ପୂର୍ଣ୍ଣ ଗହଳି। ଗୋଟେ ପଟେ ଯଦି ଲୋକ ଯାତାୟାତ କରୁଛନ୍ତି, ଆଉ ଗୋଟେ ପଟେ ଏମିତି ଫାୟାରର ଗାଡ଼ି ରହିଛି, ନିଆଁ ଲିଭିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ଅନ୍ୟପଟେ ଗୋଟିଏ ରାସ୍ତାରେ ହିଁ ଗାଡ଼ି ଯାତାୟାତ କରୁଛି। ସେ ପୁରୀରୁ ଭୁବନେଶ୍ୱର ଆସୁ ବା ଭୁବନେଶ୍ୱର ପୁରୀ ଯାଉଥିବା ଗାଡ଼ି, ଏମିତି ଇଏ ଏକ ମୁଖ୍ୟ ରାସ୍ତା, ଆଉ ମୁଖ୍ୟ ରାସ୍ତା ଏଭଳି ଭାବରେ ଜାମ୍ ହେଇଯାଇଛି, ଯାତାୟାତ ମଧ୍ୟ
ନିହାତି ଭାବରେ ମୁଖ୍ୟ ରାସ୍ତା ଜାମ୍ ହୋଇଛି, ଯାତାୟାତରେ ଏକ ପ୍ରକାର ବଡ଼ ସମସ୍ୟା ଉତ୍ପନ୍ନ ହୋଇଥିବା ଦେଖିବାକୁ ମିଳୁଛି। ଭୁବନେଶ୍ବର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତକୁ ଅଣାଯାଇପାରିନାହିଁ। ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ ଏ ଚ୍ୟାଲେଞ୍ଜ ହେଉଛି ନିଆଁକୁ ଲିଭେଇବା, କାରଣ ଯେଉଁ ସୁପରମାର୍ଟରେ ନିଆଁ ଲାଗିଛି, କୌଣସି ପ୍ରକାର ଭେଣ୍ଟିଲେସନର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ କ୍ରେନ୍ ସାହାଯ୍ୟରେ ଇଏ କାନ୍ଥକୁ ଭଙ୍ଗାଯାଉଛି ସୁପରମାର୍ଟର। ପରବର୍ତ୍ତୀ ସମୟରେ ପାଣି ସ୍ପ୍ରେ କରାଯିବ ଏବଂ ଏତେ ମାତ୍ରାରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି କି କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଅପରେସନକୁ ଆରମ୍ଭ କରାଯାଇଛି। ଗତକାଲି ରାତିଠୁ ଆଜି ସକାଳ 8ଟା 20 ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ କଣ୍ଟ୍ରୋଲକୁ ଆସିବାର ନାହିଁ। ପାଖକୁ ପାଖ ଆହୁରି ଦୋକାନ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।